ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି କର୍ମଚାରୀଙ୍କୁ ନୂଆ ବର୍ଷ ଭେଟି ଆମେ କହିପାରିବା। 7% ବଢ଼ିଲା ଡିଏ, ଯେଉଁ ମହଙ୍ଗା ଭତ୍ତା ଅଛି ତା'ର ବା ଡିଅରନେସ୍ ଆଲାଉନ୍ସେସ୍ ଅଛି, ତାକୁ ବୃଦ୍ଧି କରିଛନ୍ତି। ତ ଆମେ ସେ ବିଷୟରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ ବିଏସ୍ଏନ୍ଏଲ୍ କର୍ପୋରେଟ୍ ଅଫିସ୍, ଯେଉଁଟା ବିଏସ୍ଏନ୍ଏଲ୍ ତରଫରୁ ଯେଉଁ ସରକାରୀ ସଂସ୍ଥା ଭାରତ ସଞ୍ଚାର ନିଗମ ଲିମିଟେଡ୍, ଯେଉଁଟାକି 2 ତାରିଖରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ଯେଉଁଟା ଦେଖନ୍ତୁ ଏଠି, all head of telecom circle, telecom district of BSNL, administrative unit BSNL, ତ ସମସ୍ତଙ୍କୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠି କରାହେଇଛି। ତ ଏଠି ଦେଖନ୍ତୁ, ସବଜେକ୍ଟରେ କ'ଣ ଅଛି ନା ଏଠି କ୍ଲିଅରଲି ଲେଖା ହେଇଛି ରିଭିଜନ୍ ଅଫ୍ ଡିଅରନେସ୍ ଆଲାଉନ୍ସେସ୍ ବା ଡିଏ, ଯେଉଁ ମହଙ୍ଗା ଭତ୍ତା ଅଛି ବା ଡିଏ ଅଛି, ଡିଏ ହାଇକ୍ କରାଯାଇଛି ଟୁ କାଜୁଆଲ ଲେବରର ଯେଉଁମାନେ ଅଛନ୍ତି, ଇନକ୍ଲୁଡ଼ିଂ ଟିଏସ୍ଏମ୍ ଯେଉଁମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ to draw their wage in term of letter number ଯେଉଁଟା ହେଇଥିଲା 2009ରେ, ଯେଉଁଟା PRSIB, ଯେଉଁଟା 1/1/2010ରେ ଗୋଟେ ହେଇଥିଲା, in CDA pay scale as per the six CPC ବା ସେଣ୍ଟ୍ରାଲ ପେ କମିଶନ ଅନୁସାରେ, ଷଷ୍ଠ ପେ କମିଶନ ଅନୁସାରେ, ବର୍ତ୍ତମାନ ତ ସେଭେନ୍ଥ ପେ କମିଶନ ଚାଲିଛି, ତ ସେଇ ଅନୁସାରେ ଏଇଟା ଡିଏ ବୃଦ୍ଧି କରାଯାଇଛି। ତ ସେ ବିଷୟରେ ଆମେ ଦେଖିବା। ଏଠି ଦେଖନ୍ତୁ, with reference to the aforementioned subject, I am directed to convey that the daily wages in respect of ଯେଉଁ କାଜୁଆଲ ଲେବରର୍ସ ମାନେ ଅଛନ୍ତି, କାଜୁଆଲ ଯେଉଁ କର୍ମଚାରୀ ମାନେ ଅଛନ୍ତି, including TSM drawing wages in pre revise ଯେଉଁ ସିକ୍ସ CPC ବା ଷଷ୍ଠ pay commission, six CPC CDA pay ଯେଉଁମାନେ ପାଉଛନ୍ତି, pay pattern in term of letter ଯେଉଁଟା ହେଇଥିଲା ଗୋଟେ 1/1/2010। Subsequently, order issue from time to time may be calculated by taking into account of dearness allowances DA rate as per ଯେଉଁଟାକି ତାଙ୍କର ଥିଲା 239%, ଯେଉଁଟା ୱିଥ୍ ଇଫେକ୍ଟ ଫ୍ରମ୍ 1/1/2024ରେ ପାଉଥିଲେ। ବର୍ତ୍ତମାନ ତା ବଢ଼ି କେତେ ହେଇଛି ନା 246% ୱିଥ୍ ଇଫେକ୍ଟ ଫ୍ରମ୍ 1/7/2024ରୁ ସେମାନଙ୍କୁ ମିଳିବ। ତ ସେମାନଙ୍କୁ ଏରିୟର ଡିଏ ମଧ୍ୟ, ଯେଉଁଟା ଏରିୟର ଡିଏ ଅଛି, ସେଟା ମଧ୍ୟ ପ୍ରଦାନ କରାଯିବ ବା ଏରିୟର ଡିଅରନେସ୍ ଆଲାଉନ୍ସ ଯେଉଁଟା ଅଛି ସେମାନେ ମଧ୍ୟ ପାଇବେ, ଯେଉଁଟାକି 2024 7 ମସିହା ଠାରୁ, ନା ସରି, 7 ମାସ ଠାରୁ, 1/7/2024 ଠାରୁ। ତ ଏଠି ଦେଖନ୍ତୁ, in accordance with the Minister of Finance, Department of Expenditure order ଯେଉଁଟା ହେଇଥିଲା ଗୋଟେ 3/6/2024, ଆଉ ଗୋଟେ ଅର୍ଡ଼ର ହେଇଥିଲା 7/11/2024, ରେସ୍ପେକ୍ଟିଭଲି ଦୁଇଟାଙ୍କୁ ମିଶାଇ ବର୍ତ୍ତମାନ 7%ର ଡିଏ ବୃଦ୍ଧି କରାଯାଇଛି। ତ ସେଇ ହିସାବରେ କର୍ମଚାରୀ, this with approval of competent authority, ଏଟା ଆପଣ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଜେନେରାଲ ଯିଏ ଅଛନ୍ତି manager, assistant general manager Keshab Kumar, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ତ ଯେଉଁ କାଜୁଆଲ ଲେବରର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ଇନକ୍ଲୁଡ଼ିଂ ଟିଏସ୍ଏମ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବୃଦ୍ଧି କରାଯାଇଛି। ଯେଉଁମାନେ କି ବର୍ତ୍ତମାନ 239% ଡିଏ ପାଉଥିଲେ, ତାଙ୍କର 246% ଡିଏ ବା ପାଖାପାଖି 7% ଡିଏ ବୃଦ୍ଧି କରାଯାଇଛି, ଯେଉଁଟାକି ସେମାନେ 1/7/2024ରୁ ପିଛିଲା ଭାବେ ଲାଗୁ ହେଇଛି ଏବଂ ସେମାନଙ୍କୁ ଏରିୟର ଡିଏ ମଧ୍ୟ ପ୍ରଦାନ କରାଯିବ। ପାଖାପାଖି ସେମାନଙ୍କୁ 4-5 ମାସର ଏରିୟର ଡିଏ ମଧ୍ୟ ସେମାନେ ପାଇବେ ବା ବକେୟା ଯେଉଁ ଡିଏ ଅଛି, ମହଙ୍ଗା ଭତ୍ତା, ସେମାନଙ୍କୁ ମଧ୍ୟ ମିଳିବ। ତ ଏହିପରି ଭାବରେ ଆଜିର ଏଇଟା ଆମେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖୁଥିଲେ। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।